ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜି ଆମେ ବଡ଼ିର ମେଜରମେଣ୍ଟ କେମିତି ନିଆଯାଏ ସେ ବିଷୟରେ କଥା ହେବା। ତ ଏଇଟା ଆମର କ୍ଲାସ୍ 1, ବଡ଼ିର ମେଜରମେଣ୍ଟ କେମିତି ନିଆ ହୁଏ ତାରି ବିଷୟରେ ଥିଓରୀ କ୍ଲାସ୍ କରିବା। ତ ଏଠାରେ ଦେଖନ୍ତୁ, ମୁଁ ଗୋଟିଏ ଡ୍ରଇଂ କରିନେଇଛି। ଆମେ ବ୍ଲାଉଜ୍ ତିଆରି ପାଇଁ ପ୍ରଥମେ କ'ଣ କ'ଣ ଦରକାର ମୁଁ ଏଠି ଲେଖିନେଇଛି। ଦେଖିପାରୁଥିବେ, ବ୍ଲାଉଜ୍ର ଲମ୍ବ ଦରକାର, ସୋଲ୍ଡର ଦରକାର ମାନେ କାନ୍ଧ, ତାପରେ ଚେଷ୍ଟ ଦରକାର ମାନେ ଛାତି, ୱେଷ୍ଟ ମାନେ ଅଣ୍ଟାର ମାପ ଦରକାର, ତାପରେ ସ୍ଲିଭ୍ର ମାପ ମାନେ ହାତର ଲମ୍ବ ମାପ ଦରକାର ଏବଂ ହାତର ଗୋଲେଇ ମାନେ ମହୁରୀର ମାପ ଦରକାର। ଆର୍ମ ହୋଲ୍ ଦରକାର, ଆମର ହାତର କଟିଂ ପାଇଁ ଆର୍ମ ହୋଲ୍ର ମାପ ନିହାତି ଦରକାର। ୟା ପରେ ଆମେ ଯେଉଁ ବ୍ଲାଉଜ୍ ତିଆରି କରିବା ତାର ଆଗ ପଟ ଗଳାର ମାପ ଦରକାର ଏବଂ ପଛ ବ୍ୟାକ୍ ସାଇଡ଼୍ର ଗଳାର ମାପ ମଧ୍ୟ ଦରକାର। ତ ଚାଲନ୍ତୁ, ଆମେ ବଡ଼ିର ମେଜରମେଣ୍ଟ କେମିତି ନେବା ସେଇଟା ମୁଁ ଆପଣମାନଙ୍କୁ ଆଜି ବତେଇବି। ତ ଏଠାରେ ଯେଉଁ ଡ୍ରଇଂ ମୁଁ କରିଛି, ପ୍ରଥମେ ବ୍ଲାଉଜ୍ ଏଇଟା ଯେଉଁଟା, ଏଇଟାକୁ ଆମେ ସୋଲ୍ଡର କହିବା। ସୋଲ୍ଡର ଏଇ ହାତର ଏଇ ପୋର୍ସନରୁ ଏଇ ପୋର୍ସନକୁ ଗୋଟିଏ ବୋନ୍ ଥାଏ ମାନେ ହାଡ଼ ଥାଏ, ସେଇଠୁ ଆମେ ଫିତା ବସିକି ବଡ଼ିର ପଛପଟେ ମାନେ ବ୍ୟାକ୍ ସାଇଡ଼୍ ପିଠି ପଟେ ଆମେ ଫିତାରେ ମାପ ନେବା ସୋଲ୍ଡର ପାଇଁ। ଏଇଠୁ ଏଠିକି ଆମେ ମାପ ନେବା। ଆମର ଏଇଟା ହେଲା କେତେ? ସପୋଜ୍ ମୁଁ ଗୋଟେ କହୁଛି ଏମିତି ଅନୁମାନ, ଆମର ହେଲା 14 ଇଞ୍ଚ। ତ 14 ଇଞ୍ଚ ଏଠାରେ ଲେଖିଦେଲେ। ବ୍ଲାଉଜ୍ର ଲମ୍ବ ନେବା। ବ୍ଲାଉଜ୍ର ଲମ୍ବ ସବୁବେଳେ ଆମେ ଏଇ ମିଡ଼ିଲ୍ ପଏଣ୍ଟରୁ, କାନ୍ଧର ମିଡ଼ିଲ୍ ପଏଣ୍ଟରୁ ମାପିବା। ଏଇ ଆମର ହାତର କହୁଣୀ ଯେଉଁଠି ଥାଏ, କହୁଣୀର ସିଧା ସିଧା କହୁଣୀ ଯେଉଁଠି ଥିବ ସେଇ ପାଖାପାଖି ସେଇ ସିଧାରେ ହିଁ ଆମର ବ୍ଲାଉଜ୍ର ଏଠି ଲମ୍ବ ଆସିବ। ତ ଲମ୍ବ ଆମେ ଏଇଭଳିଆ ମାପିବା, ଏଇଠୁ ଫିତା ବସିବା, ଏମିତି ଫିତା ବସି ମାପିବା। ତ ଲମ୍ବ ଏଠାରେ ବ୍ଲାଉଜ୍ର ଲମ୍ବ ମୋର ଅଛି 14.5 ମାନେ 14.5 ଇଞ୍ଚ। ତ ଏଥିରେ ଆମେ ଯେତେବେଳେ କଟିଂ କରିବା ସେତେବେଳେ 1 ଇଞ୍ଚ ଏକ୍ସଟ୍ରା ନେବା, ମାନେ 15.5 ଇଞ୍ଚ। ଠିକ୍ ଅଛି। ତ ଏଇଟା ବ୍ଲାଉଜ୍ର ଆମର ଲମ୍ବ ରହିବ। ତ ସୋଲ୍ଡର ସରିଲା, ଚେଷ୍ଟ ମାନେ ଛାତି। ଛାତିଟି ଆମେ କେଉଁଠୁ ମାପିବା? ଏଇଠି ଯେଉଁଠି ଏଇଠି ଆମର କାଖ ଅଛି, କାଖ ପାଖରେ ମାପିବାନି। କାଖ ପାଖରେ ଗୋଟେ ମାପ ଆସିବ। କାଖରୁ 2 ଇଞ୍ଚ ତଳକୁ ଛାଡ଼ି ଏଇଠାରେ ଆମେ ଚେଷ୍ଟର ମାପ ନେବା। ଏଇଟା ଆମର ଅପର ଚେଷ୍ଟ କୁହନ୍ତି, ଏଇଟା ହେଉଛି ଆମର ଚେଷ୍ଟ। ତ ଏଇ କାଖରୁ 2 ଇଞ୍ଚ, 1.5 ଇଞ୍ଚ କି 2 ଇଞ୍ଚ ଛାଡ଼ିକି ଆମେ ମାପ ନେବା। ମୁଁ ଏଇଟା ଯେ ମାର୍କ କରୁଛି, ଏଇଟାରେ ଆମେ ଚେଷ୍ଟର ମାପ ନେବା, ଛାତିର। ତ ଚେଷ୍ଟ ଆମର କେତେ ନା 32 ଇଞ୍ଚ ମାନେ 32 ଇଞ୍ଚ। ମୁଁ ଏମିତି ଗୋଟେ ଅନୁମାନିକ ମାପ ଲେଖୁଛି। ତ ଯେତେବେଳେ ଆମେ ବ୍ଲାଉଜ୍ କାଟିବା, ତ 32ର ଯେହେତୁ କପଡ଼ାକୁ ଦୁଇ ଫୋଲ୍ଡ କରି ପକାଇବା, ସାମ୍ନା ପଟ କାଟିବା କି ବ୍ୟାକ୍ ସାଇଡ଼୍ କାଟିବା, ତ ତାକୁ ଆମେ 4ରେ ଡିଭାଇଡ଼ କରିବା ମାନେ 4ରେ ଭାଗ କରିବା। ତ କେତେ ଆସିବ ଆମର? 8 ଚଉ 32, ତ 8 ଇଞ୍ଚ, 8 ଇଞ୍ଚରେ କି ଆମେ କାଟିବା। ତ ଏହାପରେ ଏଇଟା ତ ଆମର ଚେଷ୍ଟ ଗଲା। ଏଇଟା ଯେଉଁଠି ଆମର କହୁଣୀ ପାଖାପାଖି କହୁଛି, ବ୍ଲାଉଜ୍ର ଲମ୍ବ ଯେଉଁଠି ଲାଷ୍ଟ ହେବ ଆମର ଅଣ୍ଟା, ତ ସେଇଟାକୁ ନେବା ଆମେ। ତ ଅଣ୍ଟା ଆମେ ବ୍ଲାଉଜ୍ ଯେଉଁଠି ଲାଷ୍ଟ କରୁଛେ ପିନ୍ଧୁଛେ କହୁଣୀର ପାଖାପାଖି ସିଧାରେ, ତ ସେଇଠି ଆମେ ଅଣ୍ଟାର ମାପ ନେବା। ତ ଅଣ୍ଟା ଆମର କେତେ ଆସିବ? ଚେଷ୍ଟ ଆସିଲା 32, ଅଣ୍ଟା ଆମର 28 ଇଞ୍ଚ ମାନେ 28। 28କୁ ବି ଆମେ ସେମିତି 4ରେ ଡିଭାଇଡ଼ କରିବା। 4ରେ ଭାଗ କଲେ କେତେ ଆସିବ? 7 ଇଞ୍ଚ। 7 ଚଉ 28। ସରିଲା। ଏଇଟା ସରିଲା ପରେ ଆମର ହାତର ଆର୍ମ ହୋଲ୍ ଦେଖିବା। ଆର୍ମ ହୋଲ୍ ଆମେ ଏଇଠୁ ଗୁଲେଇ କରି ଫିତାଟି ରାଉଣ୍ଡ କରି ମାପି ନେବା। ତ ଏହାପରେ ଆମର ହାତର ଲେନ୍ଥ ଦେଖିବା। ବ୍ଲାଉଜଟି ଯେତିକି ରଖିବେ, ଆପଣ ଛୋଟ ରଖିଲେ 5 ଇଞ୍ଚ ଆସିବ, ଆଉ ଟିକେ ଅଧିକ କଲେ, କହୁଣୀର ଉପରକୁ କଲେ ପାଖାପାଖି 10 ଇଞ୍ଚ ଆସିବ ହାତ। ତ 10 ଇଞ୍ଚରୁ ଅଧିକା କଲେ କହୁଣୀରୁ ତଳକୁ ତାକୁ 1/3 କହିବା ଆମେ। ତ ଆମର ଏଠି ସପୋଜ ଧରାଯାଉ ହାତ ଆମର ଅଛି 6 ଇଞ୍ଚ। ହାତର ଲମ୍ବ ଆମେ ଲେଖିଦେଲେ, ଏଇଠୁ ଏଠିକି ମାପି ନେବା, ଆମର ଏଠିକି ହେଲା 6 ଇଞ୍ଚ। ତ ହାତର ଲମ୍ବ ଆମେ ଏଠି ଲେଖିଦେବା, ସ୍ଲିଭ୍ର ଲେନ୍ଥ, ଏଠି ହାତର ଲମ୍ବ 6 ଇଞ୍ଚ ହେଇଛି। ତାପରେ ମହୁରୀ, ମହୁରୀ ମାନେ ଆମର ଏଇଟା ମାପିଥିଲେ 6 ଇଞ୍ଚ ହେଇଥିଲା ଏଇଟା। ତ ଏଇଟା ଯଦି 6 ଇଞ୍ଚ ହୁଏ, ଆମର ଏଇ ମହୁରୀ ଏଇ ଯେ ରାଉଣ୍ଡଟା ଏଇଟା କେତେ ଆସିବ ନା 10 ଇଞ୍ଚ, ମାନେ 10ର ହାଫ୍ 10 ଇଞ୍ଚ, 10 ଡିଭାଇଡ଼ ବାଇ 2, ମାନେ 2ରେ ଭାଗ କରିଦେଲେ ତ ଆମର ଆସିଲା କେତେ ନା 5 ଇଞ୍ଚ। ହାତ ମହୁରୀ ହେଲା 5 ଇଞ୍ଚ। ତ ସରିଲା। ଆଉ ବ୍ଲାଉଜର ଆଗ ଗଳା ଯେତିକି ପର୍ଯ୍ୟନ୍ତ ରଖିବେ ଆପଣ, ତ ସେଇ ଅନୁସାରେ ମାପିବେ। ସାଧାରଣତଃ 6.5, 7 ଏମିତି ଆଗ ଗଳା ରଖାଯାଏ, ତ ସେଇ ଅନୁସାରେ ନେବେ। ତ ଆମେ ଏଠି ଲେଖିଦେବା ଆଗ ଗଳା 6.5 ଇଞ୍ଚ। ପଛ ଗଳା, ପଛ ଗଳା କେତେ? ସରି, ପଛ ଗଳା ହେଉଛି ଆମର 10 ଇଞ୍ଚ, 10 ଇଞ୍ଚ, 10 ଇଞ୍ଚ ଆମର ଗଳା, ପଛ ଗଳା କାଟାଯିବ। ତ ଏଇଭଳିଆ ବ୍ଲାଉଜର ଲେନ୍ଥ ରହିଲା। ଆଉ ତ ଆମର ସେ କଟିଂରେ ବାହାରି ପଡ଼ିବ ବଷ୍ଟ ପଏଣ୍ଟ, କଟୁରୀ କେତେ ନେବେ କ'ଣ, ସେଟା ସାଇଜ୍ ଅନୁସାରେ ବାହାରି ପଡ଼ିବ। ତ ସେଟା ମୁଁ ଆଗ କ୍ଲାସ୍ରେ ବୁଝେଇବି। ତ ଆଶା କରୁଛି ଭିଡ଼ିଓ ଆପଣମାନେ ବୁଝିପାରୁଥିବେ। ଯେଉଁଠି ବୁଝିପାରୁନାହାନ୍ତି ଆପଣମାନେ ମୋତେ କମେଣ୍ଟ କରିବେ, ତ କମେଣ୍ଟ ଦ୍ୱାରା ମୁଁ ଆପଣମାନଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଆଜିକା ପାଇଁ ଏଇଠି ଭିଡ଼ିଓଟି ଏଣ୍ଡିଙ୍ଗ କରୁଛି। ତ ପୁଣି ଦେଖାହେବ ସେକେଣ୍ଡ କ୍ଲାସ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଧନ୍ୟବାଦ।